ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ସେସନ୍ରେ ଆମେ ଡିସ୍କସନ୍ କରିବା ପିଲେ ପେଡ଼ାଗୋଜିକୁ ନେଇକି। ଦେଖନ୍ତୁ, ଯେଉଁମାନେ OTET ଏବଂ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ କ୍ଲାସ୍ଟି। ନିହାତି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲେ, କେଉଁ ଶିକ୍ଷାବିତ୍ ଶିକ୍ଷା ବ୍ୟବସ୍ଥାରେ ଆଚରଣ ବିଧି ବିଷୟରେ ଧାରଣା ଦେଇଥିଲେ? ପଚାରିଛି, କେଉଁ ଶିକ୍ଷାବିତ୍ ଶିକ୍ଷା ବ୍ୟବସ୍ଥାରେ ଆଚରଣ ବିଧି ବିଷୟରେ ଧାରଣା ଦେଇଥିଲେ ବୋଲି ପଚାରିଛି। ଜନ୍ ଲକ୍ ନା ଥର୍ନଡାଇକ୍ ନା ହର୍ବର୍ଟ ସ୍ପେନ୍ସର ନା ୱାଟସନ୍? କେଉଁଟା ହେବ ସଠିକ୍ ଆନ୍ସର୍? ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଏମିଲ୍ ଯେଉଁ ପୁସ୍ତକ ଅଛି ଏହାର ରଚୟିତା କିଏ? ଏମିଲ୍ର ଯେଉଁ ପୁସ୍ତକ ଅଛି ଏହାର ରଚୟିତା କିଏ ପିଲେ? ଜନ୍ ଲକ୍ ନା ଥର୍ନଡାଇକ୍ ନା ରୁସୋ ନା ୱିଲିୟମ୍ ଷ୍ଟର୍ନ? କ'ଣ ହେବ? ଏମିଲ୍ ପୁସ୍ତକ ଏଇ ଲେଖିଥିଲେ ଆପଣଙ୍କର ରୁସୋ ଲେଖିଥିଲେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଦାର୍ଶନିକ ଶିଶୁ ଉଦ୍ୟାନ ଶିକ୍ଷା ବ୍ୟବସ୍ଥା ସଂକଳନ କରିଥିଲେ? କେଉଁ ଦାର୍ଶନିକ ଶିଶୁ ଉଦ୍ୟାନ ଶିକ୍ଷା ବ୍ୟବସ୍ଥା ସଂକଳନ କରିଥିଲେ? ହର୍ବର୍ଟ ସ୍ପେନ୍ସର ନା ଫ୍ରେଡରିକ୍ ଫ୍ରୋବେଲ୍ ନା ଜନ୍ ଲକ୍ ନା ଡି.ଜେ. ଓକର୍ନର? ତ ପଚାରିଛି ଶିଶୁ ଉଦ୍ୟାନ ଶିକ୍ଷା ବ୍ୟବସ୍ଥାର ସଂକଳନ କିଏ କରିଥିଲେ ବୋଲି, ଏ ହେଉଛନ୍ତି ଫ୍ରେଡରିକ୍ ଫ୍ରୋବେଲ୍, ଯେଉଁଟାକି ଅଛି ଅପସନ୍ ନମ୍ବର ବି ହେଉଛି ସଠିକ୍ answer, Frederick Froebel. Okay, very very important, ବହୁତ ଥର ଏକ୍ଜାମ୍ରେ ମଧ୍ୟ ଆସିଅଛି ଏଇ କ୍ୱେଶ୍ଚିନ୍। ଆଇକ୍ୟୁ ଶବ୍ଦ, ଆଇକ୍ୟୁ ଯେଉଁ ଇଣ୍ଟେଲିଜେନ୍ସ କ୍ୱେଣ୍ଟ ଅଛି, ଇଣ୍ଟେଲିଜେନ୍ସ କ୍ୱେଣ୍ଟ, ତ ଏଇ ଶବ୍ଦ କିଏ ପ୍ରସ୍ତୁତ କରିଥିଲେ ବା କିଏ ପ୍ରସ୍ତୁତ କରିଛନ୍ତି? ଜନ୍ ଲକ୍ ନା ଜନ୍ ଡ୍ୟୁ ନା ୱିଲିୟମ୍ ଜେମ୍ସ ନା ୱିଲିୟମ୍ ଷ୍ଟର୍ନସ୍? କିଏ ହେବେ? ଆଇକ୍ୟୁ ଏ ପ୍ରସ୍ତୁତ କରିଛନ୍ତି ୱିଲିୟମ୍ ଷ୍ଟର୍ନ, ଯେଉଁଟା ଅପସନ୍ ନମ୍ବର ଡି ଅଛି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଆନୁଷ୍ଠାନିକ ଶିକ୍ଷା କିମ୍ବା ବିଦ୍ୟାଳୟ ତାଲିମ ପ୍ରତିନିଧିତ୍ୱ କରେ। ଆନୁଷ୍ଠାନିକ ଶିକ୍ଷା କିମ୍ବା ବିଦ୍ୟାଳୟ ତାଲିମ ପ୍ରତିନିଧିତ୍ୱ କରେ ଅଧ୍ୟୟନର ମୌଳିକ କାର୍ଯ୍ୟକ୍ରମ, ଅଧ୍ୟୟନର ସାମୂହିକ କାର୍ଯ୍ୟକ୍ରମ, ଅଧ୍ୟୟନର ଶିକ୍ଷାର୍ଥୀ ଏବଂ ଅଧ୍ୟୟନର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ତ କ'ଣ କହିଛି? ଆନୁଷ୍ଠାନିକ ଶିକ୍ଷା କିମ୍ବା ବିଦ୍ୟାଳୟ ତାଲିମ ପ୍ରତିନିଧିତ୍ୱ କରେ, ଏ ଯିବ ଅଧ୍ୟୟନର ଯୋଜନାବଦ୍ଧ କାର୍ଯ୍ୟକ୍ରମ, ଯେଉଁଟା ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଅନୁସନ୍ଧାନର କିଛି କ୍ଷେତ୍ରରେ ଡ୍ୟାସ୍ ପଦ୍ଧତି ଅତ୍ୟନ୍ତ ଉପଯୋଗୀ। ଅନୁସନ୍ଧାନର କିଛି କ୍ଷେତ୍ରରେ ଡ୍ୟାସ୍ ପଦ୍ଧତି ଅତ୍ୟନ୍ତ ଉପଯୋଗୀ। ସଂଳାପ ନା ପ୍ରଶ୍ନପତ୍ର ନା ଗୁରୁତର ନା ପର୍ଯ୍ୟବେକ୍ଷଣ? କ'ଣ ହେବ? ଅନୁସନ୍ଧାନର କିଛି କ୍ଷେତ୍ରରେ ଡ୍ୟାସ୍ ପଦ୍ଧତି ଅତ୍ୟନ୍ତ ଉପଯୋଗୀ ହେଇଯିବ, ପ୍ରଶ୍ନପତ୍ର ହେବ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷକ ଡ୍ୟାସ୍ ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଶିକ୍ଷା ସହିତ ନା ଅଧ୍ୟୟନ ସହିତ ନା ମୂଲ୍ୟାଙ୍କନ ସହିତ ନା ପାଳନ ସହିତ? କ'ଣ ହେବ? ଶିକ୍ଷକ ଡ୍ୟାସ୍ ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ ହେଇଯିବ, ଶିକ୍ଷା ହେବ। ଶିକ୍ଷକ ଶିକ୍ଷା ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଜଣେ ଶିକ୍ଷକଙ୍କର ଆଇକ୍ୟୁ କେତେ? 120 ନା 125 ନା 130 ନା 135? ଜଣେ ଶିକ୍ଷକଙ୍କର ଆଇକ୍ୟୁ ହେଇଯିବ 120 ହେବ। ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷା ଦେବା ପୂର୍ବରୁ ପାଠ ପଢ଼ିବାକୁ ଡ୍ୟାସ୍ କୁହାଯାଏ। ଶିକ୍ଷା ଯେତେବେଳେ ଆମେ ଟିଚିଂ ଦେଉଛୁ, ପିଲାକୁ ପଢ଼େଇବୁ, ତା ପୂର୍ବରୁ ଯେଉଁ ଆମେ ଶିକ୍ଷା ଦେବା ପୂର୍ବରୁ ପାଠ ଯେଉଁ ଆମେ ପଢ଼ୁ ତାହାକୁ କ'ଣ କୁହାଯାଏ ପଚାରିଛି। ମାପ ନା ପ୍ରସ୍ତୁତି ନା ଶିକ୍ଷା ଯୋଜନା ନା ଶିକ୍ଷାଦାନ ଅଭ୍ୟାସ? କ'ଣ ହେବ? ଶିକ୍ଷା ଦେବା ପୂର୍ବରୁ ପାଠ ପଢ଼ିବାକୁ କୁହାଯାଏ ଶିକ୍ଷା ଯୋଜନା। ଓକେ, ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ, ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ କ'ଣ? ଜାତିର ଆଦର୍ଶ ନା ସାମାଜିକ ବିକାଶ ନା ବୌଦ୍ଧିକ ବିକାଶ ନା ଦକ୍ଷତା ବିକାଶ? କ'ଣ ହେବ? ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ ହେଇଯିବ ଜାତିର ଆଦର୍ଶ ହେବ। ଓକେ, ଅପସନ୍ ଏ ହେବ ସଠିକ୍ ଆନ୍ସର୍, ଅପସନ୍ ଏ। ଦେନ୍ ଅଛି ଦେଖ, ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଧ୍ୟାନରେ ରଖାଯାଏ ନାହିଁ? ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ବେଳେ ବିଷୟ ହେବ ନା ପ୍ରଶ୍ନ ଗୁଡ଼ିକରୁ ନା ଶିକ୍ଷାଦାନ ସମୟ ନା ନିର୍ଦ୍ଦେଶାବଳୀ ଉଦ୍ଦେଶ୍ୟ? ପଚାରିଛି, ଆମେ ଯେତେବେଳେ ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁ, ସେ ସମୟରେ କେଉଁଟା ଧ୍ୟାନରେ ରଖାଯାଏ ନାହିଁ? ଏ ଯିବ ଶିକ୍ଷାଦାନ ସମୟ, ଶିକ୍ଷାଦାନ ସମୟ। ଓକେ, ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍। ବିଷୟକୁ ଧ୍ୟାନରେ ଦେବା, ପ୍ରଶ୍ନକୁ ମଧ୍ୟ ଧ୍ୟାନରେ ଦେବା, ନିର୍ଦ୍ଦେଶାବଳୀର ଉଦ୍ଦେଶ୍ୟକୁ ମଧ୍ୟ ଧ୍ୟାନ ଦେବା, କିନ୍ତୁ ଶିକ୍ଷାଦାନ ସମୟକୁ ଏଠି ଧ୍ୟାନ ରଖାଯାଏ ନାହିଁ। ତେଣୁ ଅପସନ୍ ସି ସଠିକ୍ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ଅଛି, କେଉଁଟି ପ୍ରେରଣା ପାଇଁ ଏକ କାରକ ନୁହେଁ? ପ୍ରେରଣା ପାଇଁ କେଉଁଟା ଏକ କାରକ ନୁହେଁ? ଉତ୍ସାହ, ପ୍ରଶଂସା, ଅଭ୍ୟାସ, ପୁରସ୍କାର, କେଉଁଟା ହେବ? ପ୍ରେରଣା ପାଇଁ ଏକ କାରକ ନୁହେଁ, ହେଇଯିବ ଅଭ୍ୟାସ ହେବ, ଅପସନ୍ ସି ସଠିକ୍ answer. Okay, then next question, ପ୍ରଗତିଶୀଳତା ବିଶ୍ୱାସ କରେ ଯେ ଶିକ୍ଷା ଅଭିଜ୍ଞତାରୁ ଆସିଥାଏ। ଶିଶୁ, ଶିକ୍ଷକ, ସମାଜ, ପ୍ରିନ୍ସିପାଲ, କେଉଁଟା ହେବ? ପ୍ରଗତିଶୀଳତା ବିଶ୍ୱାସ କରେ ଯେ ଶିକ୍ଷା ଭିତରୁ ଆସିଥାଏ, ହେଇଯିବ ସମାଜ ହେବ, ସମାଜ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ଓକେ, ଦେନ୍ ବ୍ୟବହାରିକ ଶିକ୍ଷାର ଧାରଣା ଅର୍ଥ ଶିକ୍ଷା ପାଇଁ ପ୍ରୟୋଗ ହେବା ଉଚିତ। ବ୍ୟବହାରିକ ଶିକ୍ଷାର ଧାରଣା ଅର୍ଥ ଶିକ୍ଷା ପାଇଁ ପ୍ରୟୋଗ ହେବା ଉଚିତ, କ'ଣ ହେବ? ସମାଜ ନା ଅଭ୍ୟାସ ନା ବାସ୍ତବ ଦୁନିଆ ନା ବିସ୍ତୃତ ଜ୍ଞାନ, କ'ଣ ହେବ? ହେଇଯିବ ବାସ୍ତବ ଦୁନିଆ ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ପେଡ଼ାଗୋଜି ଶବ୍ଦର ଅର୍ଥ କ'ଣ? ପେଡ଼ାଗୋଜି ଶବ୍ଦର ଅର୍ଥ ପିଲାଙ୍କୁ ଶିକ୍ଷିତ କରିବା, ପିଲାଙ୍କୁ ମାର୍ଗଦର୍ଶନ କରିବା, ପିଲାଙ୍କୁ ବୁଝିବା ନା ପିଲାଙ୍କୁ ଆଗେଇ ନେବା, କ'ଣ ହେବ? କହିଛି ପେଡ଼ାଗୋଜି ଶବ୍ଦର ଅର୍ଥ ଏ ହେଉଛି ପିଲାଙ୍କୁ ଆଗେଇ ନେବା, ଯେଉଁଟା ରହିଛି ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ ହେଉଛି ଡ୍ୟାକ୍ସର ଅଧ୍ୟୟନ। ଶିକ୍ଷା, ଶିକ୍ଷାଦାନ ପନ୍ଥା, ଶିକ୍ଷାଦାନ ପ୍ରଣାଳୀ, ଛାତ୍ରମାନଙ୍କୁ ମାର୍ଗଦର୍ଶନ କରିବା, କ'ଣ ହେବ? ଶିକ୍ଷାଦାନ ହେଉଛି ଶିକ୍ଷାଦାନ ପ୍ରଣାଳୀର ଅଧ୍ୟୟନ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ବୃଦ୍ଧିକୁ ସୂଚିତ କରେ? ଶିଶୁର ଶାରୀରିକ ବୃଦ୍ଧି କହିଲା, ଏଠି ମାନସିକ ବୃଦ୍ଧି କହିନି, ଶାରୀରିକ ବୃଦ୍ଧି କହିଛି। ଦେଖନ୍ତୁ, ଶାରୀରିକ ବୃଦ୍ଧି ମାନେ ଆମେ ଯେଉଁଟାକି ମାପିପାରିବା, ପାରିମାଣିକ ନା ନକାରାତ୍ମକ ନା ଗୁଣାତ୍ମକ ନା ସକାରାତ୍ମକ? ତ ଏ ଯେଉଁ ପରିମାଣିକ ହେବ, ଯେହେତୁ ଆମେ ପରିମାଣରେ ଆମେ ତାହାକୁ ମାପିପାରିବା ଶାରୀରିକ ବୃଦ୍ଧିକୁ। ଓକେ, ତ ଏହି ଯେଉଁ ପରିମାଣିକ, ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ତ କ୍ଲାସ୍ଟିକୁ ଏଇଠି ଶେଷ କରିବା। ନେକ୍ସଟ ଦେଖନ୍ତୁ, OTET ଏବଂ junior teacher syllabus full cover କରାହେବ। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ OTET ଏବଂ ଜୁନିୟର ଟିଚର୍ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଦେଖନ୍ତୁ, ଆପଣ ଭାବିପାରିବେ ନାହିଁ, ଏମିତି ପିଲା ଅଛନ୍ତି ଯେଉଁମାନେ କି OPSC, UPSC without କୋଚିଂରେ କ୍ଲିୟର୍ କରୁଛନ୍ତି ଏବଂ ଯେଉଁଟାକି ତାଙ୍କ ପାଖରେ କୋର୍ସ କିଣିବା ପାଇଁ ମଧ୍ୟ ଅକ୍ଷମ ସେମାନେ। ତ ସେଇ ପିଲାମାନଙ୍କୁ ଆମେ ଏଇ କୋର୍ସଟି ପ୍ରୋଭାଇଡ଼ କରୁଛୁ ଫ୍ରିରେ। ଯେଉଁମାନେ କୋର୍ସ ବାଏ କରିପାରୁନାହାନ୍ତି, ଆପଣମାନେ ନିହାତି ଏ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ନିଜର ଏକ୍ଜାମ୍ କ୍ଲିୟର୍ କରିପାରିବେ। ତେଣୁକରି ଯେଉଁ ପିଲାମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ରେ ଅଛନ୍ତି, ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଅପକମିଂ କ୍ଲାସ୍ ଯେହେତୁ ଆପଣମାନେ ପାଇପାରିବେ। ସୋ ଧନ୍ୟବାଦ।